ଦେଖ, ଏଇ କେମିତି ଦାବି ଅଛି। ଭାଇ, ଆମକୁ ମଧ୍ୟ ଦିଅ ଗୋଟେ ଗୁପଚୁପ। ଖାଇଦେଇକି।
ଚଟପଟି ଥାଏ, ସେ ସିଷ୍ଟମ୍ ଚଟପଟି ଅଛି, 65 ବହୁତ ବଢ଼ିଆ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ଅଛି ରବିବାର। ଆଜି ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି ଯିବା ପାଇଁ, ତ ସେଇଟା ପଛରେ କହିବି। ଆପଣ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ପ୍ରଥମେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆଗକୁ ଭିଡ଼ିଓ ଦେଖିବାକୁ ବହୁତ ସହଜ ହେବ, ଆପଣଙ୍କୁ ନୋଟିଫିକେସନ୍ ଆସିବ ଭାରି। ଆଉ ଆମେ ଆଜି ସଣ୍ଡେରେ, ମୁଁ ସଣ୍ଡେ ତ ସବୁବେଳେ ଜାଣି ତ ମାନେ ଘରେ ରୁହେ, ତ ସୋମବାର ଟୁ ଶନିବାର ଯା ମୁଁ ଜିମ୍ ଟିକେ ଯାଏ, ତାପରେ କାମ ଉପରକୁ ଯାଏ। ତ ଆଜି ଯେଉଁଠୁ ସଣ୍ଡେ ମୁଁ ଘରେ ଅଛି, ତ ବର୍ତ୍ତମାନ ଇଆଡ଼େ ଗଣେଶ ବିହାର ଟିକେ ବୁଲି ଆସି ପଳେଇ ଆସିଛି। ଆଉ ଏଠି ପରିବେଶ ସତରେ ବହୁତ ବଢ଼ିଆ। ଚନ୍ଦକା ଜଙ୍ଗଲ ତ ଲାଗିଛି ଏଇଠି, ଦେଖୁଥିବେ। ମୁଁ ଦେଖେଇବି ଆପଣଙ୍କୁ ଚନ୍ଦକା ଜଙ୍ଗଲ କେମିତି ଲାଗିଛି ଆମ ଘର ପାଖକୁ। ଆଉ ଆଜି ଜଙ୍ଗଲ ଭ୍ୟୁ ଯେଉଁ ଖାଇବା ପାଇଁ ତ ବହୁତ ଦିନ ଇଚ୍ଛା ଥିଲା। ସେଠି ଆମେ ରିଭ୍ୟୁ ଦେବୁ କେମିତି ଖାଇବା, କ'ଣ କେତେ ରେଟ୍ ପଡ଼ୁଛି, ସାଧାରଣ ଲୋକ ସେଠି ଯାଇ ଖାଇପାରିବେ ନା ନାହିଁ, କ'ଣ ସବୁ କିଛି ରିପୋର୍ଟ ଆମେ କରିବୁ। ଆପଣ ଦେଖୁଥାନ୍ତୁ। ଏଇଟା ହେଲା ଚନ୍ଦକା ଜଙ୍ଗଲ, ଦେଖନ୍ତୁ। ଏଇଟା ୱାଲ୍ ଅଛି, ୱାଲ୍ ପରେ ଚନ୍ଦକା ଜଙ୍ଗଲ ଆରମ୍ଭ ହେଉଛି। ଏଇଟା ୱାଲ୍। ଉତ୍କଳ ହସ୍ପିଟାଲ ଆପଣ ଜାଣିଥିବେ। ଉତ୍କଳ ହସ୍ପିଟାଲ କରେ କରେ ଦେଇ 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 ଏକାଥରେ ଭରତପୁର ଜଙ୍ଗଲ, ତାପରେ ଅନ୍ଧାର, ତ ତାପରେ ଆମ ଗାଁ ଏଇଠି ଆସି ମିଶୁଛି। ଆଉ ବହୁତ ବଡ଼ ଜଙ୍ଗଲ, ବହୁତ ଜଙ୍ଗଲ ସୃଷ୍ଟି କରାଯାଇଛି, 10-15 ବର୍ଷ ପୂର୍ବରୁ କରାଯାଇଥିଲା। ଷ୍ଟିଲ୍ ଏଇଟା ଗ୍ରୋଇଂ ହେଇଯାଇଛି ଜଙ୍ଗଲଟା, ଦେଖନ୍ତୁ। ହଉ, ଆସ ଯାଅ। ବର୍ତ୍ତମାନ ଯିବା, ଚାଲ ଟିକେ କ'ଣ ଟିକେ ଖାଇବା। କାଳୁଆ ପାଖେ ମୁଁ ଟିକେ, କାଳୁଆ ଆମର ବଡ଼ ଭାଇ ହେବ, ତା ପାଖେ ଟିକେ ଜଳଖିଆ କରିବା। ଚାଲ ଯିବା, ବର୍ତ୍ତମାନ ଜଳଖିଆ ଟିକେ କରିବା। ତ 8ଟା ବାଜିଲାଣି, ରାତି 8ଟାରେ। କାହିଁକି ଓ ବିରି ଏତେରେ ବଟା ହେଲା ନା ଶିଳରେ? ଆମକୁ ଦିଅ, ଖାଇବାକୁ ଦିଅ। ଗୋଟେ ଦିଟା ଇଟିଲି, ଦିଟା ବରା ଦେ। ହଁ, ଦିଟା ଇଟିଲି, ଦିଟା ବରା। ରେଡ଼ି ଅଛି। କାଳିଆ ହିଁ ବର୍ତ୍ତମାନ ଖାଇବ। ଏବେ ତ ଛଣା ହେଇଛି, ଦେଖୁଥିଲେ ତ ଛଣା ହଉଛି। ଦେଖ, ଏଇ କେମିତି ଦାବି ଅଛି।
କହୁନୁ, ଦାବି ଖାଉଛି।
କ୍ୟାମେରା ପଇଲାଠି ପୁରା ଆସ୍ତେ ଆସ୍ତେ ଖାଉଛନ୍ତି, ମାନେ ଭଲ ଖାଉଛି। ଆଉ କ୍ୟାମେରା ଯଦି ଇଏ ହେଇଯାଉଛି, ଦାବିକି ଖାଉଛି ପୁରା ଏକାଥରେ ଉଡ଼େଇକି ଖାଉନି। ବର୍ତ୍ତମାନ ଆମର କାଳୁଆ ପାଖେ ବରା ଖାଇବା ସରିଲା, କାଳିଆ ଖାଇଲା, ପିଣ୍ଟୁ ଖାଇଲା। ତ ଖାଇଦେଲା ପରେ ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ବହୁତ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି ଆଜି, ବହୁତ ବଢ଼ିଆ ଜାଗା ଯାଉଛି। ଯିବୁ, ତପନ ମୋ ସହିତ ଯିବ, ଦେଖେଇବୁ।
କେନ୍ଦୁଝର।
ନାଇଁ ନାଇଁ, କେନ୍ଦୁଝର ଆମେ ଯିବୁନି, ଆମେ ଯିବୁ ଗୋଟେ ବହୁତ ବଢ଼ିଆ ଜାଗା। ଭାଇକି ମୁଁ ବହୁତ ଦିନ ପରେ ଦେଖା ହେଲା, ମିନିମମ୍ 20 ବର୍ଷ, 15 20। ଆମେ ଛୁଆବେଳୁ ଭାଇକୁ ଆମେ ଖାଇ ଆସୁଛୁ, ଆମ ଗାଁକୁ ସେ ଯାଆନ୍ତି, ଆମେ ଖାଇ ଆସୁ। ଆଜି ଆମେ ତାକୁ ଦେଖା କରୁଛୁ। ଆମେ ଯାଉଥିଲୁ ବାରଙ୍ଗ, ତ ଦେଖା କଲୁ। ଭାଇ ଗୋଟେ ଗୁପଚୁପ ଦୁଇଟା ଖାଇକି। ଭାଇ, ଆଉ କ'ଣ ଚାଲିଛି? ଖାଲି ଗୁପଚୁପ ନା ଆଉ କ'ଣ?
ଚାଲିଛି ଆଉ।
କେବଳ ଗୁପଚୁପ ଏଇ ଚନ୍ଦକା ଛକରେ?
ଡାକବଙ୍ଗଳା।
ଡାକବଙ୍ଗଳା ପାଇଁ ହଁ, ଏଇଠି ଚାଲିଛି କେବଳ ନା ଆଉ କ'ଣ ବେପାର?
ନା ମ, ଏଇ
ଖାଲି ଗୁପଚୁପ। ମାନେ ସକାଳୁ ଆସିବେ ଦିନ
9ଟା ବେଳୁ ଆସିବି, ଯାଉଛି 4ଟା 5ଟା।
4ଟା 5ଟା। ଏବେ ବି ଗୁପଚୁପ ସେ ଭାଇ ରଖିଛନ୍ତି ଯେ ଆମକୁ ମଧ୍ୟ ଦଉଛନ୍ତି ଖାଇବାକୁ। ଭାଇ ସବୁବେଳେ ରେଡ଼ି। ଏଇଟା ହେଉଛି ଚନ୍ଦକା ଛକରେ ଅଛି, ଡାକମଙ୍ଗଳା ଏଇଟା ନା, ଚନ୍ଦକା ଡାକମଙ୍ଗଳା ପାଖରେ ଆମେ ଅଛୁ। ଭାଇ, ଆମକୁ ମଧ୍ୟ ଦିଅ ଗୋଟେ ଗୁପଚୁପ। ଖାଇଦେଇକି। ଭାଇମାନେ, ମୁଁ ଆସି ପହଞ୍ଚିଗଲି ଚନ୍ଦକା ବାରଙ୍ଗ ରୋଡ଼ ମଝିରେ ପଡ଼ିଛି ଜଙ୍ଗଲ ଭ୍ୟୁ, ଆପଣ ଜାଣିଥିବେ ବହୁତ ପ୍ରସିଦ୍ଧ ସିଏ। ଆଉ ଏଇଠି ଆସିଛି ଖାଇବାକୁ। ଏଇଟା ଆମେ ଖାଇକି ଆପଣଙ୍କୁ ରିଭ୍ୟୁ ଦେବୁ, ଏଠି କେମିତି କ'ଣ ଖାଇବା ମିଳେ, କେତେ ଟଙ୍କାରେ ମିଳେ, କ'ଣ ମିଳେ, ଏଠି କ'ଣ କ'ଣ ସବୁ ଆଇଟମ୍ ମିଳେ, ଆପଣଙ୍କୁ ମୁଁ ସବୁ ରିଭ୍ୟୁ ଦେବି। ଆସନ୍ତୁ ଯିବା ଭିତରକୁ ଦେଖ।
ସର୍ଭ ଫର୍ ଫ୍ୟାମିଲି, ଫ୍ୟାମିଲି ପାଇଁ ସବୁ ହେଇଛି। ହଁ ଭାଇ, ଜଙ୍ଗଲ ଭ୍ୟୁରେ କେବଳ ଏଇଠି ଫ୍ୟାମିଲି ବସିବା ପାଇଁ ହେଇଛି। ଫ୍ୟାମିଲି ପାଇଁ ବହୁତ ବଡ଼ ଫ୍ୟାମିଲି ଯଦି ଆସିବେ, ଏଇଠି ଆରାମସେ 15-20 ଜଣ ହିଁ ବସି ଏକାଠି ବସି ଖାଇପାରିବେ। ତ ସେଇ ଜିନିଷଟା ବହୁତ ବଢ଼ିଆ ଏଠି। ଚାଲନ୍ତୁ ଆମେ ଯିବା ଖାଇବା, କ'ଣ କହିବା କ'ଣ ନାହିଁ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଟିକେ କ'ଣ ଖାଇବା, ଭେଜ୍ କି ନନଭେଜ୍। ଚାଲ ଫ୍ୟାମିଲି ବେଲା ଏଇଠି ବସିବା ଭଲ ଲାଗୁଛି, ଛାଇ ଛାଇ ଅଛି ବା। ହଁ, କେଉଁଠି ଖାଇବା ପାଇଁ ତ ଚାଲ। ଏ ସେଇଠି ବସିଥାନ୍ତେ ଭଲ ହେଇଥାନ୍ତା ବା। ଏଇଠି ବସିବା। ହଁ, ଏଇଠି ବସି ଆମେ ଖାଇବା। ସେପଟେ ବସିବା ନା ଏପଟେ ବସିବା, କେଉଁପଟେ ବସିବା? ଏଇ ଚାରିଟା ଦିଅ, ଦେଖିବା ଚାଟରେ କ'ଣ କ'ଣ ଅଛି, ତାପରେ ମଗେଇବା ଆମେ। 250 ଭଲ ଅଛି। ଷ୍ଟାର୍ଟର ଅଛି ଦେଖନ୍ତୁ। ବାସ୍ ବାସ୍, ଆମର ଆସିଗଲା ଚିକେନ୍ 65 ଆସିଛି। ତାପରେ ଆମକୁ ମସଲା କୋଲ୍ଡ ଆସିଗଲା, କୋଲ୍ଡ ଡ୍ରିଙ୍କସ୍। ଧନ୍ୟବାଦ ଭାଇ। ଭାଇ, ପ୍ରଥମେ ଚିକେନ୍ 65ଟା ଖାଉଛୁ। ତ ଭଲ ଅଛି, ଟିକେ ଖଟା ଅଛି, ମିଠା ଅଛି। 65ର ତ ଚିକେନ୍ 65 ତ ଆପଣ ଜାଣିଥିବେ, ଟିକେ ଖଟା ରୁହେ, ଟିକେ ମିଠା ରୁହେ, ଚଟପଟ ରୁହେ। ଆଉ ଚିକେନଟା ବହୁତ ଫ୍ରେଶ୍ ଅଛି, ବହୁତ ବଢ଼ିଆ, ମାନେ ଭଲ ଟେଷ୍ଟ ବହୁତ ବଢ଼ିଆ ଅଛି। ସେଇଥିପାଇଁ ତ ଜଙ୍ଗଲ ବି ବହୁତ ବାହାରୁ ଆସୁଛନ୍ତି ଲୋକ ଏଠି ଖାଇବା ପାଇଁ। ତ ଆମର ବର୍ତ୍ତମାନ ଆସିଗଲା ତନ୍ଦୁରୀ ନାନ୍, ସରି ତନ୍ଦୁରୀ ନାନ୍ ଆସିଗଲା। ତା ସହିତ ପୋଡ଼ା ଚିକେନ୍ ମଧ୍ୟ ଆମେ ମଗେଇଥିଲୁ, ପୋଡ଼ା ଚିକେନ୍ ଆସିଗଲା। ଭାଇ, ଚିକେନ୍ ବହୁତ ବଢ଼ିଆ ଅଛି, ଫ୍ରେଶ୍ ଚିକେନ୍। ଆଉ ଯେଉଁ ଚଟପଟି ଥାଏ ସେ ଚିକେନ୍ ଚଟପଟି ଅଛି 65ର, ବହୁତ ବଢ଼ିଆ ଲାଗୁଛି। ହେଇଥିଲା ଆମେ ଚିକେନ୍ ପୋଡ଼ା, ଏଇଟା ଦେଖିଲେ ଚିକେନ୍ କେମିତି ବାହାର ଦେଲେ, ଏଇଟା ପୋଡ଼ାଟା। ଏଇଟା ହେଉଛି ଚିକେନ୍ କଷା, ଏଇଟା ହେଉଛି ଚିକେନ୍ 65 ଥିଲା। ଆର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଚିକେନ୍ 65 ବହୁତ ଫ୍ରେଶ୍ ଲାଗିଲା, ଆଉ ଟିକେ ଚଟପଟ ଥିଲା, ବହୁତ ବଢ଼ିଆ ଥିଲା। ଆମର ତ ବର୍ତ୍ତମାନ ଆସିଲାଣି ନାନ୍ ଆସିଗଲାଣି, ତ ନାନ୍ ଏବେ ଆମେ ବର୍ତ୍ତମାନ ଖାଇବା ନାନ୍। ଆଉ କେମିତି ଲାଗୁଛି କ'ଣ ଲାଗୁଛି ଆପଣ ମୁଁ ପୋଡ଼ାଟା ଅଛି, ତ ଏ ଚିକେନ୍ ପୋଡ଼ାଟା ଆମେ ଟେଷ୍ଟ କରିବା। ଚିକେନ୍ ପୋଡ଼ା ସହିତ ନାନ୍ ଆମେ ଟେଷ୍ଟ କରିବା କେମିତି ଲାଗୁଛି କହୁଛେ। ଭାଇ, ଅଲଗା ପ୍ରକାର, ସତରେ ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ଅଲଗା ପ୍ରକାର ବାସ୍ନା ଆସୁଛି, ବହୁତ ବଢ଼ିଆ ଟେଷ୍ଟ। ତେଲ ବହୁତ କମ୍ ପଡ଼ିଛି। ବର୍ତ୍ତମାନ ଆମେ ଟେଷ୍ଟ କରିବା ଚିକେନ୍ କଷା। ଚିକେନ୍ କଷା କେମିତି ଲାଗୁଛି କ'ଣ ଲାଗୁଛି ମୁଁ ଆପଣଙ୍କୁ କହୁଛି। ଚିକେନ୍ କଷା, ଚିକେନ୍ କଷାର ଟେଷ୍ଟ କ'ଣ କହୁଛି, ବହୁତ ବଢ଼ିଆ ଅଛି ଚିକେନ୍ କଷା, ବହୁତ ଟେଷ୍ଟି। ଚିକେନ୍ କଷାର ବହୁତ ତେଲ କମ୍ ଅଛି ଟିକେ। ଆଉ ଗୋଟେ ଜିନିଷ କ'ଣ କହିଲେ, ଏଠି ତା ଦେହରେ ଅଦା ରସୁଣ ପେଷ୍ଟଟା ବହୁତ କମ୍ ଅଛି। ଭାଇ, ଚିକେନ୍ କଷା ମଝିରେ ଗୋଟେ ଅଣ୍ଡା ଦେଇଛନ୍ତି, ଅଣ୍ଡାଟା ଦେଖନ୍ତୁ, ଏଇଟା ଚିକେନ୍ ଅଣ୍ଡାଟା,
ଆଉ
ଅଣ୍ଡାଟା ଏଇଟା ଖାଇବା। ଭାଇ, ବର୍ତ୍ତମାନ ଆମ ଖାଇବା ସରିଗଲା, କାରଣ ଆମର ଏତିକି ଆଉ କିଛି ବଳିଲା, ଆଉ ଚିକେନ୍ କିଛି ବଳିଲା, ତ ଆମେ କହିଲୁ ଏଠି କାହିଁ ଇଏ କରିବୁ, ଆମେ ପାର୍ସଲ୍ ପାଇଁ ତାଙ୍କୁ ଦେଇଦେଇଛୁ। ଆମେ କହିଲୁ ପାର୍ସଲ୍ ଭାଇ କରିଦିଅ, ଆମେ ଘରକୁ ନେଇଯିବୁ। ଆଜି ରବିବାରଟା ଅଛି, ଘରେ ଯିଏ ଛୋଟ ପିଲା ବଡ଼ ପିଲା ଯାହା ଦେଖିଲେ ଖାଇପାରିବେ, ତ ସେଇ ଅନୁସାରେ ପ୍ୟାକିଂ କରି ନେଇଯିବୁ। କାହିଁ ଫୋପାଡ଼ିବା ଜିନିଷ, ଅର୍ଡ଼ର କରିଥିଲେ ନା 230 ଟଙ୍କା ଲେଖା ଚିକେନ୍ ଥାଳି ଦୁଇଟା, ତ ନେଇଯିବା ବେଟର୍ ହେବ, ଆଉ କିଏ ତ ଖାଇପାରିବ ଫୋପାଡ଼ିବା ଅପେକ୍ଷା।
ଚାଲନ୍ତୁ, ବର୍ତ୍ତମାନ ଖାଇସାରିବା ପରେ ଏଇଟା ଫାଣ୍ଟା ଟିକେ ଆଣିଛୁ ପିଇବା ପାଇଁ। ଫାଣ୍ଟା ଗୋଟେ ପାଣି ଆଣିଛୁ ବର୍ତ୍ତମାନ ପିଇବା ପାଇଁ। ତ ବହୁତ ଶୋଷ ଲାଗୁଛି। ଆପଣ ଜାଣିଥିବେ କେତେ ଜୋରେ ଖରା ହେଉଛି, କେତେ ଜୋରେ। ତ ଖରାରେ ଖାଇବା କିଛି ସତରେ ବହୁତ ଇଏ, ବହୁତ ଗରମ। ଏଇଟା ପିଇଦେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଭାଇ, ଖାଇବା ପିଇବା ବର୍ତ୍ତମାନ ଦେଖିଲେ, ଆମେ ଖାଇଲୁ, ବହୁତ ବଢ଼ିଆ ଥିଲା ଖାଇବା ସତରେ। ଟେଷ୍ଟି ଯେମିତି, ତାର ବାସ୍ନା ବି ସେମିତି, ଆଉ ଲୋକମାନଙ୍କ ରିଭ୍ୟୁ ଦେଖିଲୁ ସେମିତି, ବହୁତ ବଢ଼ିଆ ଖାଇବା। ଆପଣ ଯଦି ଆସୁଛନ୍ତି କେବେ ଖାଆନ୍ତୁ ଏଇଠି। ଆଉ ରେଟ୍ ବି ଠିକ୍ କମ୍ଫର୍ଟେବଲ୍ ରେଟ୍ରେ ଅଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣ ମତାମତ ଦେବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ।